ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଭାବନ୍ତି କି ଯେ ମିଛ କିଛି ସମ୍ପର୍କକୁ ଭାଙ୍ଗିଦିଏ ବୋଲି? ସମ୍ପୂର୍ଣ୍ଣ ଭୁଲ କଥା। ବେଳେବେଳେ ଅପ୍ରିୟ ସତ କଥା ହିଁ ସମ୍ପର୍କରେ ଦୂରତା ଆଣେ ଆଉ ସମ୍ପର୍କକୁ ଖରାପ କରିଦିଏ। ପାଣିକୁ ଡେଇଁ ପଡ଼ିଲେ କିମ୍ବା ପାଣିରେ ପଡ଼ିଗଲେ ଲୋକ ବୁଡ଼େନି ଆଜ୍ଞା। ଯିଏ ପହଁରା ନ ଶିଖିଥାଏ ନା, ତାର ହିଁ ବୁଡ଼ିବାର ସମ୍ଭାବନା ଥାଏ। ଜୀବନରେ ସବୁବେଳେ ଗୋଟେ କଥା ମନେ ରଖିବେ ଯେ ଆପଣ ସବୁଦିନ ପାଇଁ କାହା ପାଇଁ କାହା ପାଖରେ ମୋଟେ ବି ସ୍ପେଶାଲ ପର୍ସନ୍ ନୁହନ୍ତି, ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ନୁହନ୍ତି ବା ଆପଣଙ୍କର ଅଧିକାର ଆପଣ ସବୁବେଳେ ଜଣଙ୍କ ଉପରେ ସାବ୍ୟସ୍ତ ବିଲକୁଲ ବି କରିପାରିବେ ନାହିଁ କିମ୍ବା ଆପଣଙ୍କୁ ସବୁଦିନ ପାଇଁ ଜଣେ ସମାନ ଆସନରେ କେବେ ବି ରଖେ ନାହିଁ। ଜୀବନର ସବୁଠୁ ଗୋଟେ ବଡ଼ ସତ ହେଲା ଯେ ସବୁଠୁ ଭଲ ଜିନିଷ ଯାହା ଆପଣଙ୍କ ପାଇଁ ଦରକାର କେବେ ସହଜରେ ମିଳେନି। ଆଉ ସବୁଠୁ ଗୋଟେ ବଡ଼ ମିଛ ହେଲା ଯେ ଭଲ ପାଇବା କାହାର କେବେ ସବୁଦିନ ପାଇଁ ସ୍ଥିର ହେଇକି ରୁହେନି। ଯେଉଁ ଲୋକ ଆପଣଙ୍କ ଉପରେ ଘୃଣା କରନ୍ତି, ଯେଉଁ ଲୋକ ଆପଣଙ୍କ ଉପରେ ଈର୍ଷା କରନ୍ତି, ଯେଉଁ ଲୋକମାନେ ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ ଗପନ୍ତି, ଆପଣଙ୍କୁ ଭାବି ନେବାକୁ ହେବ ଯେ ସେମାନେ ଆପଣଙ୍କ ସହିତ ସାମ୍ନାସାମ୍ନି କରିପାରନ୍ତିନି, ସେମାନେ ଆପଣଙ୍କ ସହିତ ସମକକ୍ଷ ହେଇପାରନ୍ତିନି, ସେଇଥିପାଇଁ ଏମିତି ପଦକ୍ଷେପ ନିଅନ୍ତି। ଇତିହାସ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରମାଣ ଆପଣ ପାଇବେ ଯେ ଯାହାର ଆମେ ସମକକ୍ଷ ନ ହେଇପାରେ, ସେଇ ଲୋକ ସମ୍ପର୍କରେ ହିଁ ଖରାପ କଥା କହିଥାଏ, ଚର୍ଚ୍ଚା କରିଥାଏ। ଯଦି ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହେଇଛି ନା, ତ ଆପଣ ଭାବି ନିଅନ୍ତୁ ଯେ ଆପଣ ସଫଳ ହେବାକୁ ଲାଗୁଛନ୍ତି। ଅନ୍ୟର ମିଛ ପ୍ରଶଂସା ଆଉ ସତ ବଦନାମକୁ ଯିଏ ଭ୍ରୂକ୍ଷେପ ନ କରନ୍ତି, ସେଇମାନେ ହିଁ ଜୀବନରେ ସଫଳତାର ସୂତ୍ର ପାଆନ୍ତି। ଏବେ ପଞ୍ଜିକା। 18 ସେପ୍ଟେମ୍ବର 2023, ସୋମବାର, ଚିତ୍ରା ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ତୁଳା ରାଶିରେ, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା, ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 5ଟା 47 ମିନିଟ୍। ଆଜି ମିଥୁନ ରାଶି ପାଇଁ ଘାତବାର। ରାହୁକାଳର ଅବଧି 7ଟା 6ରୁ 8ଟା 37, ଗୁଳିକା କାଳ 1:12ରୁ 2ଟା 44, ଯମଗଣ୍ଡ 10ଟା 9ରୁ 11ଟା 44। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ଚନ୍ଦ୍ରମାଙ୍କର ଆଧାରରେ ଏବଂ ଟ୍ୟାରୋଟ୍ କାର୍ଡ଼ର ପରିସୀମାରେ ବା ଟ୍ୟାରୋଟ୍ କାର୍ଡ଼ର ସାଙ୍କେତିକ ନିର୍ଦ୍ଦେଶରେ କ'ଣ କହୁଛି ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ଆସନ୍ତୁ ତର୍ଜମା କରିବା ଏବଂ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି, Ten of Pentacles, Nine of Wands, Seven of Swords। ଆଜି ଆପଣଙ୍କୁ ଜୀବନ ଭାରି ମଜାଦାର ଲାଗିବ। ପାରିବାରିକ ସୁଖ, ସାମାଜିକ ସୁଖ ଭରପୁର ମିଳିବ। ଜୀବନର ପ୍ରତି ମୁହୂର୍ତ୍ତର ମଜା ଆପଣ ନେବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ମଜବୁତ ହେବ। ଆଜି ଅନେକ କିଛି ଇଚ୍ଛାକୁ ଅନ୍ୟ ଆଗରେ ବ୍ୟକ୍ତ କରି ଶାନ୍ତି ପାଇପାରନ୍ତି। ସମୟ ଆପଣଙ୍କ ସପକ୍ଷରେ ଯିବ। ବିନିଯୋଗ ଏବଂ ବିନିଯୋଗ ପରେ ଲାଭ ପ୍ରାପ୍ତି ଏ ପ୍ରାପ୍ତି ହେବ। ଅର୍ଥର ସୁବିନିଯୋଗ କରିବେ, ତାର ସୁଫଳ ବି ପାଇବେ। ମାନ ସମ୍ମାନର ଏକ ସୁନ୍ଦର ଦିଗଟିଏ ଈଶ୍ୱରଙ୍କ କୃପାରୁ ଦେଖାଯାଉଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Hermit, Two of Wands, Justice। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କୌଣସି ବି କନଫ୍ଲିକ୍ଟଠୁ ନିଜକୁ ଦୂରେଇକି ରଖନ୍ତୁ। କାହାକୁ ଯାଚିକିରି ଆଶୀର୍ବାଦ କରନ୍ତୁନି କି ମାଗିକି କଲ୍ୟାଣ ନିଅନ୍ତୁନି। ଆଜିର ଦିନରେ ସମସ୍ତଙ୍କୁ ସମସ୍ତଙ୍କ ହିସାବରେ ବଞ୍ଚିବାକୁ ଦିଅନ୍ତୁ, ଆପଣ ନିଜ ହିସାବରେ ବଞ୍ଚନ୍ତୁ। କାହାର ବ୍ୟକ୍ତିଗତ ଜୀବନରେ ଆପଣ ହସ୍ତକ୍ଷେପ କଲେ ହୁଏତ ଅପମାନିତ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଭଲ ଫଳ ଦେଉଥିଲା ବେଳେ ସମ୍ପର୍କମାନଙ୍କୁ ନେଇ ପ୍ରଶ୍ନବାଚୀ ହୁଏତ ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସଫଳ କରିବ। ସମୟ ସହିତ ନିଜକୁ ତାଳ ଦେଇ ଆପଣ ବଦଳାଇବାକୁ ଚେଷ୍ଟା କରିପାରନ୍ତି।
ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Sun, Three of Wands, The Lovers। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ଅନେକ ଦିନର ଇଚ୍ଛା ସଫଳ ହେବ। ସମସ୍ତଙ୍କୁ ପଛ କରି ନିଜ କାମ ଉପରେ ଆପଣ କନସେନ୍ଟ୍ରେସନ୍ ଆଣିପାରନ୍ତି। ପର ଆପଣାର ଭାବ ଭୁଲିଯାଇ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୋଇପାରନ୍ତି। ନିଜର କର୍ମଚାରୀଙ୍କ ପ୍ରତି ଆପଣଙ୍କର କେୟାରିଂ ନେଚର ଆପଣଙ୍କୁ ସମୃଦ୍ଧ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ, ସୌଭାଗ୍ୟକାରକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ଆପଣଙ୍କର ପ୍ରାପ୍ତି ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, The Hanged Man, Ten of Cups, Ten of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମମୟ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣାର ମଣିଷମାନଙ୍କୁ ପାଖରେ ପାଇ ଖୁସି ହେବେ। ଫୁଲଫିଲମେଣ୍ଟ ଏ ଶବ୍ଦ ବାରମ୍ବାର ଆପଣଙ୍କ ଜୀବନଚର୍ଯ୍ୟା ସହିତ ଯୋଡ଼ି ହୋଇଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। କିଛି ଅସଜଡ଼ା ସମ୍ପର୍କକୁ ସଜାଡ଼ି ନେଇ ଆପଣ ଖୁସି ଅନୁଭବ କରିବେ। ଅନେକ ଦିନ ପରେ କିଛି ମଣିଷଙ୍କୁ ପାଖରେ ପାଇ ଖୁସି ହେବେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ମଣିଷଙ୍କ ସହିତ ମିଶିବା, ଏ ସମସ୍ତ କଥା ଆପଣଙ୍କ ସହିତ ଘଟିପାରେ। କିଛି ମଣିଷଙ୍କର ସାନ୍ନିଧ୍ୟ ପାଇ ଆପଣ କୃତାର୍ଥ ହେବେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Page of Cups, Six of Pentacles, Eight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜେ ବଞ୍ଚିକି ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବାର ସୂତ୍ରଟିଏ ଆଜି ଆପଣ ଖୋଜିପାରନ୍ତି। ଅନ୍ୟ ଭିତରେ ଥିବା ମତଭେଦ, ମତ ମତାନ୍ତରକୁ ଆପଣ ସଜାଡ଼ିବାକୁ ଚେଷ୍ଟା କରିବେ ଆଉ ସଫଳ ବି ହେବେ। ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଭାବିପାରନ୍ତି। ସ୍ୱାସ୍ଥ୍ୟବାନ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଭାବୁଥିବା, ଚିନ୍ତା କରୁଥିବା କଥା ଆପଣଙ୍କ ପାଇଁ ସତ ହେବ। ସମୟ ସହିତ ନିଜକୁ ଆପଣ ଚିହ୍ନି ବି ପାରନ୍ତି, ପରଖି ବି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ପାଖରେ ପାଇ ଖୁସି ହେବେ। କିଛି ନୂଆ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିପାରନ୍ତି, ସଫଳ ବି ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Nine of Wands, Ten of Cups, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ସ୍ୱପ୍ନକୁ ସାକାର କରିବାର ଏକ ସୁନ୍ଦର ସୂତ୍ରଟିଏ ଈଶ୍ୱରଙ୍କ କୃପାରୁ ପାଇବେ। ମାନ ସମ୍ମାନର ଏକ ସୁନ୍ଦର ଦିଗ ମଜବୁତ ହେବ। ଇଚ୍ଛାମାନେ ଚରିତାର୍ଥ ହେବେ। ଜୀବନ ମଧୁମୟ ହେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ତେବେ କିଛି ମଣିଷ ଆପଣଙ୍କଠୁ ସାହାଯ୍ୟ ନେଇସାରିଲା ପରେ ଆପଣଙ୍କ ପାଖରୁ ଦୂରେଇ ଯିବାର ବାହାନା ଖୋଜିଲା ପରେ ଲାଗିବ। ଆପଣଙ୍କ ଇଚ୍ଛାମାନେ ବହୁତ ବେଶୀ ଚରିତାର୍ଥ ହେବେ। ସୌଭାଗ୍ୟଶାଳୀ ରହିବେ ଆପଣ। କର୍ମମୟ ରହିବ ଆପଣଙ୍କ ଜୀବନଚର୍ଯ୍ୟା। ସୁଖ, ସମୃଦ୍ଧି, ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନ ବେଶ ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Seven of Swords, Temperance, Eight of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଜୀବନ ବଦଳିଗଲା ଭଳି ଲାଗିବ। ଏକ ସୁନ୍ଦର ପରିବେଶ ଭିତରେ ଜୀବନର ମାନଚିତ୍ରକୁ ଆପଣ ପାଖରୁ ପରଖି ପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ବେଶ ମଜାଦାର ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥାମାନେ ବେଶ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେବେ। ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସମୟ ସହିତ ନିଜକୁ ବଦଳାଇବାର ଏକ ସୁନ୍ଦର ବାହାନାଟିଏ ଈଶ୍ୱରଙ୍କ କୃପାରୁ ପାଇବେ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ପାଖରେ ପାଇ ଖୁସି ହେବାର ଦିନ। ସୌଭାଗ୍ୟଶାଳୀ ରହିବେ ଆପଣ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Eight of Cups, King of Swords।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ୱିଡ୍ର, କୌଣସି ଗୋଟେ କଥାରୁ ନିଜକୁ ୱିଡ୍ର କରି ନେଇ ଆସିପାରନ୍ତି। ଡିସାଟିସ୍ଫ୍ୟାକ୍ସନ୍, ଆପଣଙ୍କ ଭିତରେ ଡିସାଟିସ୍ଫ୍ୟାକ୍ସନ୍ ଆସିପାରେ କୌଣସି ଗୋଟେ କାମ ପ୍ରତି। ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ କୌଣସି ଗୋଟେ କଥାରୁ ଆପଣ ନିଜକୁ ଓମିଟ୍ କରିବାକୁ ଚେଷ୍ଟା କରିପାରନ୍ତି ବା ଓହରେଇ ଆଣିବାକୁ ଚେଷ୍ଟା କରିପାରନ୍ତି। ଆଜିର ଇଚ୍ଛା ମାନେ ଆପଣଙ୍କ ପାଇଁ ବହୁତ ବେଶୀ ମଜବୁତ ରହିବେ। ତେବେ ମୁଁ ସବୁକିଛି ପାରିବି, ମୁଁ ସବୁକିଛି କରିପାରିବି, ଏ କଥା ଆପଣ ଆଜି ନିଜେ ନିଜକୁ କହିପାରନ୍ତି ଏବଂ ସେଇ ହିସାବରେ କାର୍ଯ୍ୟ ମଧ୍ୟ କରିପାରନ୍ତି। ଗୋଟିଏ କମନୀୟ ଜୀବନଚର୍ଯ୍ୟା, କମନୀୟ ଦିନଚର୍ଯ୍ୟା ସହିତ ଆଜିର ଦିନ ଆଗକୁ ବଢ଼ିପାରେ। ସୁନ୍ଦର ସମ୍ପର୍କମାନଙ୍କ ଗହଣରେ ଆଜିର ଦିନରେ ଆପଣ ନିଜକୁ କୃତାର୍ଥ ମନେ କରିପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। The Tower, Seven of Pentacles, the Moon। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ରିଫ୍ଲେକ୍ସନ୍, ବଢ଼ିଆ ରିଫ୍ଲେକ୍ସନ୍ ଆପଣଙ୍କ ଲାଇଫ୍ର, ବହୁତ କିଛି ପାଇ ଖୁସି ହେବେ। ନିଜ କର୍ମକୁ ଦେଖି ଆପଣ ଖୁସି ହେଇପାରନ୍ତି। ସମୟ ସହିତ ନିଜକୁ ପାଇକି ଆପଣ ମଧ୍ୟ ଆନନ୍ଦ ଲାଭ କରିବେ। ଜୀବନ ଭାରି ମିଠା ଲାଗିବ, ଭାରି ସୁଖମୟ ଲାଗିବ, ଭାରି ଆନନ୍ଦମୟ ଲାଗିବ, ଭାରି ସୌଭାଗ୍ୟମୟ ଲାଗିବ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ଦିନ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ସୁଖମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କିଛି ମଣିଷଙ୍କର ଆପଣାପଣି ଆପଣ ପାଇବେ। କିଛି ସରିଥିବା କାମ ବା ଅଟକିଥିବା କାମକୁ ଶେଷ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। Queen of Cups, Two of Swords, Page of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆପଣ ଆଜି କ'ଣ ଡିସିସନ୍ ନେବେ, କ'ଣ ଡିସିସନ୍ ନେବେନି, ସେଇ ମଧ୍ୟବର୍ତ୍ତୀକାଳୀନ ସନ୍ଧି ଭିତରେ ଫସି ଯାଇପାରନ୍ତି। ଆଇଦର ୟେସ୍ ଅର୍ ନୋ, କାହା ସପକ୍ଷରେ ଯିବେ, କାହାକୁ ପ୍ରଶଂସା କରିବେ ଆଉ କାହାକୁ ନିନ୍ଦା କରିବେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆପଣ ନିଜକୁ ଖୋଜିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜି କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ପାଇ ଖୁସି ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Five of Pentacles, Seven of Wands, Strength। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ନିଜର ବଳ ବୁଦ୍ଧିକୁ ପ୍ରୟୋଗ କରି ଆପଣ ଆଜି ବହୁତ ବଡ଼ ବିପଦରୁ ନିଜକୁ ଉଦ୍ଧାର କରିନେବେ। କିଛି କଥା ଯାହା ନ ହେବା କଥା, ସେମିତି କଥାକୁ ସଲ୍ଭ କରିକି ଆପଣ ନିଜେ ନିଜକୁ ଖୁସି ବି ଅନୁଭବ କରିପାରନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ମାନ ସମ୍ମାନଦାୟକ ରହିବ ଆଜିର ଦିନଚର୍ଯ୍ୟା। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଆଜି ନେବେ, ମଜା ନେବେ। ସୌଭାଗ୍ୟଶାଳୀ ରହିବ ଆପଣଙ୍କର ଦିନ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କମାନେ ମଜବୁତ ହେବେ, ଇଚ୍ଛାମାନେ ଚରିତାର୍ଥ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, the Star, the Hierophant। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଶା ଓ ବିଶ୍ୱାସ ସହିତ ଆଗକୁ ବଢ଼ିବେ। ଜୀବନଚର୍ଯ୍ୟାର ଆନନ୍ଦ ଅନୁଭବ କରିବେ। ଆପଣଙ୍କୁ କେହି ଭଲ ଅଫର୍ ଆଜିର ଦିନରେ ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିର ଦିନ ରହିବ। ଆଜିର ଦିନରେ ସୌଭାଗ୍ୟଶାଳୀ ରହିବେ ଆପଣ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇ ଖୁସି ହେବେ। କିଛି ପ୍ରତୀକ୍ଷାର ଅନ୍ତ ଘଟିବ। ଆଜି କିଛି ଏମିତି ମଣିଷଙ୍କ ସହିତ ଆପଣଙ୍କର ଭେଟ ହେବ, ଯେଉଁ ମଣିଷମାନଙ୍କ ସହିତ ଆପଣ ଭେଟ ହେବାକୁ ଚାହୁଁଥିଲେ। ଆଜିର ଜୀବନ ଭାରି ମିଠା ଲାଗିବ, ସମୟମାନେ ଭାରି ମିଠା ଲାଗିବେ। ଦିନଟି ବେଶ ଭଲରେ କଟିବ, ସ୍ୱାସ୍ଥ୍ୟ ଭଲ ରହିବ, ବିଦ୍ୟାର୍ଥୀମାନେ ଭଲ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଉ ଅଳ୍ପ ଦିନ ପରେ ପ୍ରଭୁ ଗଜାନନଙ୍କର ପୂଜା ବା ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଆମେ ପାଳନ କରିବାକୁ ଯାଉଛେ। ତାକୁ ନେଇ ଗୋଟେ ବଢ଼ିଆ ଉପାୟ ମୁଁ ଆପଣଙ୍କୁ କହିବି। ପବିତ୍ର ଗଣେଶ ପୂଜା ଦିନ ଗୋଟେ ରୂପାର ଡବାଟିଏ ନିଅନ୍ତୁ। ସେ ଡବାଟି ଉପରେ ଗଣେଶଙ୍କର ଗୋଟେ ଚିତ୍ର ଯଦି ହେଇଛି ତ ଭଲ କଥା, ଯଦି ହେଇନି ତ ଗଣେଶଙ୍କର ଗୋଟେ ଫଟୋଟିଏ ଆପଣ ଅଠା ସାହାଯ୍ୟରେ ସେ ଡବା ଉପରେ ଆପଣ ରଖିଦେବେ। ଡବା ଦେହରେ ଆପଣ ଟିକେ ଗଙ୍ଗା ପାଣି ପୂର୍ଣ୍ଣ କରିକି ସେ ଡବାର ମୁହଁକୁ ବନ୍ଦ କରିକି ଗଣେଶ ଭଗବାନଙ୍କୁ ସ୍ପର୍ଶ କରେଇକି ତାକୁ ଆଣି ଆପଣ ଯେଉଁଠି ଗହଣା ପଇସା ଯାହା ବି ରଖୁଛନ୍ତି ସେଇଠି ରଖିଦେଇପାରିବେ, କିମ୍ବା ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ କ୍ୟାସ୍ ବକ୍ସ ପାଖରେ ସେ ଡବାଟିକୁ ରଖିଦେଇପାରିବେ। ଯେତେବେଳେ ଯେତେବେଳେ ଆପଣ ଦେଖୁଛନ୍ତି ସେ ପାଣିଟି ଶୁଖିଯାଇଛି, ଏଭ୍ରି ମନ୍ଥ ଏଭ୍ରି ମାସରେ ତାକୁ ଦେଖନ୍ତୁ, ଯେତିକି ପାଣି ଶୁଖିଯାଇଥିବ ଅଟୋମେଟିକ୍ ସେତିକି ଗଙ୍ଗା ପାଣି ପୁଣି ଥରେ ଆପଣ ତା ଦେହରେ ଭରିଦେବେ। ଯଦି ଏମିତି ଏମିତି ଆପଣ ସେଇଟା କରୁଛନ୍ତି, ତେବେ ଆସନ୍ତା ଗଣେଶ ପୂଜା ଭିତରେ ଆପଣଙ୍କ ବିଜନେସ୍ର ଡେଭଲପମେଣ୍ଟକୁ ଆପଣ ଫିଲ୍ କରିବେ, ବା ଆପଣଙ୍କ ଘରେ ଯଦି ଅଯଥାରେ ଅର୍ଥର ବ୍ୟୟ ହେଉଛି ବା ଅର୍ଥ ଖର୍ଚ୍ଚ ହେଇଯାଉଛି ଇନକମ୍ ଏଠୁ, ତେବେ ତାହା ମଧ୍ୟ ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।